ବହୁ ପ୍ରତୀକ୍ଷିତ ଗୋପବନ୍ଧୁଙ୍କ ଜନ୍ମପୀଠ ସତ୍ୟବାଦୀ ଅନ୍ତର୍ଗତ ସୁଆଣ୍ଡୋ ପ୍ରକଳ୍ପର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ତରଫରୁ 32.8 କୋଟି ଟଙ୍କା ଅନୁଦାନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଐତିହ୍ୟ ଗ୍ରାମ ସୁଆଣ୍ଡୋ ଗ୍ରାମର ଉନ୍ନତି କାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଲୋକେଶ୍ୱର ମନ୍ଦିର ବୁଲି ଦେଖିବା ସହିତ ପୁନରୁଦ୍ଧାର ହୋଇଥିବା ଉତ୍କଳମଣିଙ୍କ ଷଠି ଘର ପରିଦର୍ଶନ କରିଥିଲେ। ପରେ ପରେ ପ୍ରମୋଦ ଉଦ୍ୟାନ ପରିସରରେ ଉତ୍କଳମଣିଙ୍କ ରାଜ୍ୟର ସର୍ବୋଚ୍ଚ ଉଚ୍ଚତା ବିଶିଷ୍ଟ 15 ଫୁଟ ପୂର୍ଣ୍ଣାବୟବ ମୂର୍ତ୍ତି ଉନ୍ମୋଚନ କରି ଉଦ୍ୟାନ ମଧ୍ୟରେ ଥିବା ଉତ୍କଳମଣି ସଂଗ୍ରହାଳୟକୁ ପରିଦର୍ଶନ କରିଥିଲେ। ଉତ୍କଳମଣିଙ୍କ ଜନ୍ମମାଟି ପବିତ୍ର ଭୂମି ସୁଆଣ୍ଡୋକୁ ପ୍ରଣାମ ଜଣାଇବା ସହ ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶ 5ଟି ସଂସ୍କାରରେ ଅତି ସୁନ୍ଦର ଭାବେ କରାଯାଇଛି। ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡୋବାସୀ ପୂର୍ଣ୍ଣ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଗୋଟେ ମେମୋରେବଲ ଡେ ଆମ ପାଇଁ ଏବଂ ସତ୍ୟବାଦୀ ମାଟି ପାଇଁ, ଏ ଅଞ୍ଚଳ ପାଇଁ। ଦୀର୍ଘ ଦିନର ଯେଉଁ ଅଳି ଥିଲା ଯେ ଉତ୍କଳମଣିଙ୍କର ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀକୁ କେମିତି ଗୋଟେ ବିଶ୍ୱସ୍ତରୀୟ ମେମୋରିଆଲ କରାଯାଉ, ଆଜି ସତରେ ଏଠି ଯାହା କାମ ହେଇଛି ମୁଁ ଦେଖିକିରି ଆଶ୍ଚର୍ଯ୍ୟଚକିତ ରହିଯାଇଛି ଯେ ଓଡ଼ିଶାରେ ଏ ପ୍ରକାରର ୱାର୍ଲଡ କ୍ଲାସ୍ ଫେସିଲିଟି କ୍ରିଏଟ୍ କରିହେବ। ଆପଣମାନେ ନିଜେ ଯାଇକି ଯଦି ଦେଖିବେ, ମୁଁ ଭାବୁଛି ମୁଁ ତ ବିଶ୍ୱରେ ଅନେକ ମ୍ୟୁଜିୟମ ବୁଲିଛି, ଏତେ ସୁନ୍ଦର ମ୍ୟୁଜିୟମ, ଏତେ ଏଥନିକାଲି ଆଉ ଏତେ କଲଚର୍ଡ ମ୍ୟୁଜିୟମ ମୁଁ ବହୁତ କମ୍ ଦେଖିଛି। ତେଣୁ ମୋର ଗଭୀର ଧନ୍ୟବାଦ ଏ ମାଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ।
ଏହାସହ ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ବରପୁତ୍ରଙ୍କ ତ୍ୟାଗ ଅସାଧାରଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ମାନବିକତାରେ ଗୋପବନ୍ଧୁ ନୂଆ କୀର୍ତ୍ତି ସ୍ଥାପନ କରିଛନ୍ତି। ଗୋପବନ୍ଧୁଙ୍କ ବାର୍ତ୍ତାକୁ ଜୀବନର ବ୍ରତ କରି ନୂଆ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ଏବଂ ଷଠିଘର ସହିତ ଆଜି ନ୍ୟାସନାଲ ମ୍ୟୁଜିୟମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ସବୁ ଲୋକାର୍ପିତ ହେଇଛି। ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, କେବଳ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନୁହଁ, ଆମର ପଞ୍ଚସଖାଙ୍କର ଅନ୍ୟ ଯେଉଁ ବାସସ୍ଥାନ ଅଛି ଏବଂ ତାଙ୍କ କର୍ମକ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଉନ୍ନତିକରଣ କରାଯିବ।
ଆପଣ ଯେଉଁ ସିଧା ପଚାରୁଛନ୍ତି ଯେ ଆମର ସ୍ୱପ୍ନ କ'ଣ? ଅବଦୁଲ କାଲାମ କହିଥିଲେ ସମସ୍ତେ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲେ ବାସ୍ତବତା ପାଖରେ ପହଞ୍ଚିବାକୁ ହେବ। 5 କୋଟି ଓଡ଼ିଆ ସ୍ୱପ୍ନ ଦେଖୁଥିଲେ 96 ବର୍ଷ ଧରି ଗୋପବନ୍ଧୁଙ୍କର ବର୍ତ୍ତମାନ ଆଜି ତା ସାକାର ହେଇଛି, ସମ୍ପୂର୍ଣ୍ଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ସଫଳ ହେଇଛି, ଓଡ଼ିଶାବାସୀଙ୍କର ଲକ୍ଷ୍ୟ ପୂରଣ ହେଇଛି।
ପରେ ସଭାସ୍ଥଳକୁ ଯାଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ଉତ୍କଳମଣିଙ୍କ ସ୍ମୃତିଚାରଣ କରି ଆଗକୁ ଓଡ଼ିଶାର ପ୍ରତ୍ୟେକ ବରପୁତ୍ରଙ୍କ ଜନ୍ମପୀଠ ଏବଂ କର୍ମଭୂମିର ବିକାଶ କରାଯିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ଗୋପବନ୍ଧୁଙ୍କ ବଂଶଜଙ୍କୁ ମଞ୍ଚରେ ସମ୍ମାନିତ କରିଥିଲେ। ଶେଷରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.